Hello guys, welcome back to my new vlog. ତ ଆଜି ଗୋଟେ ସୁନ୍ଦର ଭିଡ଼ିଓ, ସୁନ୍ଦରିଆ କଥା କହିବି। ଆଜି ଗୋଟେ ମାନେ ଗୋଟେ ଜଙ୍ଗଲିଆ ଜାଗାକୁ ଆଇଛୁ। ଏଠି ଦେଖ, ଆଉ ଦେଖ, ପୁରା ଏମିତି କିଛି ଭ୍ୟୁ ରହିଛି। ଆଉ ଏଇଟା ଆମର ଭାତ ବସିଛି। ଆଜି ଗୋଟେ ଛୋଟିଆ ପାର୍ଟି କରୁଛୁ, ମାନେ କେତେ ଦିନ ପରେ ଆମେ ସାଙ୍ଗସାଥି ମିଶିଲୁ, ତ ସେଇଥିପାଇଁ ଗୋଟେ ଛୋଟିଆ ପାର୍ଟି କରୁଛୁ। ଏଠି ଭାତ ବସିଛି, ଆଉ ଏଇଠି ଆମର ଛତୁ ଅଛି, ଭାତ ଆଉ ଟମାଟୋ, ଆଳୁ, ଏଇଟା ସାଲାଡ଼ ପାଇଁ ସିଆଡ଼େ ରେଡ଼ି ହେଉଛି। ଇଏ ଗୋଟେ ଗୋଟେ କଳ କଳ ଏଠୁ ଚୁଲିଟା ସେତେ ଜଳୁନି, ତ ଚୁଲିଟା ଜଳିବା ଚକର ରହିବା, ନହେଲେ ହବନି। ନହେଲେ ପେଟରେ ଭୋକ ପୁରା ମାନେ ପେଟରେ ଭୋକ ଜଲ୍ଦି ନାଗିଲାନି। ସେଥିପାଇଁ ଜଲ୍ଦି ଜଲ୍ଦି ବନେଇଲେ ଜଲ୍ଦି ଜଲ୍ଦି ଖାଇବା ପାଇଁ। ଆଉ ଦେଖ ଦେଖ, ସେଟା ପୁରା ସେଟା ଦେଖ, ଆଉ ଭାତ ଆହୁରି ହେଇନି।
ଜଳିଲା, ଜଳିଲା, ଆମ ଭାଇ ଜଳେଇଲା, ମୋ ଭାଇ।
ଜଳିଲା, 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 ଚୁଲି ଜଳିଲା। ଜଲ୍ଦି ଜଲ୍ଦି ଚୁଲି ଜଳିଲେ ଜଲ୍ଦି ଜଲ୍ଦି ଖାଇପାରିଲେ। ମୁଁ ଅନେଇକି ଅଛି। ଓ, ଏ ଚୁଲିଟା ହେଲେ କଣ ହେଇଛି, ଜଳୁନି ହେଲେ।
ଆରେ।
ପଡିଯିବ, ପଡିଯିବ, ପଡିଯିବ। ଜାପାନ ଷ୍ଟାଇଲରେ ବନ ଖାଲି ଚୁଲି ଜଳା ଆଗେ ଦିଆ, ତାପରେ ଯାଇକି କୋଟା କରୁ। ଚୁଲି ଜଳା, ଲୁଣ ଟିକେ ପକା। ଲୁଣ ଏବେ ନାହିଁ। ଚୁଲି ଜଳୁନି, ଖାଲି ଜାଳି ଜାଳ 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 ଆଗା। ଏଇଟା ଆମର ଛତୁ ପୁରା, ଆମର ଏଇଟା ପୁରା ଛତୁ କଟା ହେଇ ଅଛି, ଆଉ ଏଇଟା ଆଳୁ କଟା ହେଇକି ଅଛି। ଏଇଟା ସାଲାଡ ପାଇଁ ବୋଲି ପିଆଜ, କାକୁଡି ଆଉ ଗାଜର କଟା ହେଇକି ଅଛି। ଆଉ ଏଇଟା ହଉଛି ଧନିଆ ପତ୍ର ହେଲା, ତ ପୁରା ହବ। ଆଉ ଦେଖ, ସେଟା ପୁରା ମାନେ ଛତୁ ପାଇଁ ଲିଆକା ଫାଷ୍ଟ ପିଆଜ ଟମାଟୋ ସବୁ କାଟିକି ପୁରା ପକେଇ ଦେଇଛୁ, ସେଟା ପୁରା ଘାଣ୍ଟୁଛୁ। ତାପରେ ଏଇଟା ଏବେ ଛତୁ ପଡିବ, ଏବେ ପକା ଛତୁ। ଖାଇବା ହେଲା। ଆମର ଏବେ ପୁରା ମାନେ ଗୋଟେ ଛୋଟିଆ ଫିଷ୍ଟ କରିଥିଲୁ, ସବୁ କମ୍ପ୍ଲିଟ୍ ହେଇଗଲା। ଏଠି ସାଲାଡ ରହିଲା ଏବେ। ମୁଁ ଜାଣିଛି, ଏଇଠି ଆମର ପୁରା ଭାତ ବଢ଼ା ବଢ଼ି କରୁଛନ୍ତି। ଏବେ ଆମେ ଖାଇବା, ଖାଇକିରି ଯିବା ପଡ଼ିବ ଜଲ୍ଦି, କାହିଁକି ନା ଏବେ ସାଢ଼େ ପୁରା 5ଟା ଅଧେ ହେଲାଣି। ଜଲ୍ଦି ଜଲ୍ଦି ଖାଇକିରି ଗାଁ ଯିବା, ରାତି ହେଇଯିବ ହେଲା। ତ ଚାଲ ଦେଖିବା, ଭାତ ବଢ଼ା ବଢ଼ି କରାହଉଛି।
ବ୍ରାହ୍ମଣ।
ଖାଇବା ପିଇବା ପୁରା ସରିଲା, ଆଉ ଏବେ ବର୍ତ୍ତନ ଫର୍ତ୍ତନ ସବୁ ଧୁଆ ହବ। ଆଉ ମୁଁ ତ ରୋଷେଇ କରିବା ମୋର ପାଳି ଥିଲା। ଖାଇବା ପିଇବା ସବୁ ସରିଲା, ବର୍ତ୍ତନ ମଜା ହବ, ଘରକୁ ଧୀରେ ଯିବୁ। ରହୁଛି, ଜୟ ଜଗନ୍ନାଥ।